ପଲ୍ସ ଡେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଚୀନ୍ର ପରମାଣୁ ବ୍ଲାକମେଲ୍। ଦର୍ଶକ ବନ୍ଧୁ, ସାରା ବିଶ୍ୱକୁ କରୋନା ଭୂତାଣୁ ଦେଇ ନିନ୍ଦିତ ହୋଇଥିବା ଚୀନ୍ ଏବେ ବିଶ୍ୱ ପାଇଁ ପୁଣି ଥରେ ନୂଆ ବିପଦ ପାଲଟିବାକୁ ଯାଉଛି। ମାଟି ତଳେ ତିଆରି କରୁଛି ପରମାଣୁ ଅସ୍ତ୍ରାଗାର। ଦୀର୍ଘ ଦୂରଗାମୀ ଆଣବିକ ଯୁଦ୍ଧାସ୍ତ୍ର ନିକ୍ଷେପ ପାଇଁ ଭୂଗର୍ଭରେ ସିଲୋ ନିର୍ମାଣ କରୁଛି। ଇଏ ହେଉଛି ତାର ଫୁଟେଜ୍। ଚୀନ୍ର ଏହି ପରମାଣୁ କାର୍ଯ୍ୟକ୍ରମ ପ୍ରଥମେ ଜୁନ୍ରେ ସାମ୍ନାକୁ ଆସିଥିଲା। ଏବେ ସାଟେଲାଇଟ୍ରେ ଧରାପଡ଼ିଛି ନୂଆ ତିନିଟି ସିଲୋ ଫିଲ୍ଡ ନିର୍ମାଣ। ଚୀନ୍ର ଏହି ଗୁପ୍ତ ସାମରିକ କାର୍ଯ୍ୟକ୍ରମକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ସବୁବେଳେ ଅଲଗା ରାସ୍ତାରେ ଯାଉଥିବା ଚୀନ୍ ଏବେ G20 ସମ୍ମିଳନୀ ଏବଂ ଗ୍ଲାସ୍ଗୋ କପ୍ ସମ୍ମିଳନୀ ବା COP ସମ୍ମିଳନୀରୁ ଦୂରେଇ ରହିଥିଲା। ଏହାକୁ ନେଇ ସନ୍ଦେହ ତିଆରି ହୋଇଥିଲା। ଚୀନ୍ ଉପରେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଚୀନ୍ର ଏହି କାର୍ଯ୍ୟକଳାପ ସାରା ବିଶ୍ୱ ପାଇଁ କେତେ ବିପଦ ଜାଣିବା ଏବେ ଆଲୋଚନାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଚୀନ୍ର ଏହି ନୂଆ ହରକତ ସମସ୍ତଙ୍କୁ ନାକେଦମ କରିବ କି ନାହିଁ?
ନିଶ୍ଚିତ ଭାବରେ ଚୀନ ତ ଆପଣଙ୍କ ଦର୍ଶକମାନଙ୍କ ସହିତ ବହୁତ କରିଥିଲା ବିସ୍ତାରବାଦୀ ଏବଂ ବାହୁବଳର ବ୍ୟବହାର କିଭଳି ଭାବରେ ଦେଖାଦେଇ ସ୍ତରରେ, ଆଉ ଖାସ କରିକି ଭାରତ ପାଇଁ କିଭଳି ଭାବରେ ବ୍ୟବହାର ହେଇଛି ବିଗତ ବର୍ଷରେ। ତାପରେ ଏବେ ଯୋଉ ଖବର ଆପଣ କହିଲେ, ସେ ଖବର ତ ନିଶ୍ଚିତ ଭାବରେ ଚିନ୍ତାଦାୟକ ଏବଂ ବିଶ୍ୱ ସ୍ତରରେ ଯେଉଁଠି ବହୁପାକ୍ଷିକ ମିଟିଂ ହେଉଛି, ସେ ଜାଗାରେ ଚାଇନା ନିଜ ଦେଖିବା ପାଇଁ କୋଭିଡ-19 ଯୋଗୁ ମାନେ ସରମ କରିକି ଆଖି ମିଶେଇବାକୁ ଚାହୁଁନି କିମ୍ବା କଣ ତାର ପ୍ଲାନ୍ ଅଛି ଜଣା। ତାଇୱାନ କ୍ଷେତ୍ରରେ ଯାହା କରିଛି, ସିନଜିଆଙ୍ଗ କ୍ଷେତ୍ରରେ ଯାହା କରିଛି, ଚାଇନା ବର୍ତ୍ତମାନ ବିଶ୍ୱ ସ୍ତରରେ ଏକ ଆଉ ଗୋଟେ ଯାହାକୁ ଆମେ ରୋଗ ଷ୍ଟେଟ ବୋଲି ଆମେ ଇଣ୍ଟରନ୍ୟାସନାଲ ରିଲେସନରେ କହୁ, ଯିଏ ହଉଛି ମାନେ ଗୋଟେ ଗୁଣ୍ଡା ରାଷ୍ଟ୍ର, ରୋଗ ଷ୍ଟେଟ। ତେଣୁ ସେଭଳି ଗୁଣ୍ଡା ରାଷ୍ଟ୍ର ଭଳିଆ ଠିଆ ବସିଲାଣି। ଆଗରୁ ରୋଗ ଷ୍ଟେଟ ଆମେରିକାନ କଣ୍ଟେକ୍ସଟରେ କହୁଥିଲେ, ନର୍ଥ କୋରିଆକୁ କହୁଥିଲେ, ଇରାନକୁ କହୁଥିଲେ। ତେଣୁ ଏବେ ଗୋଟେ ରୋଗ ଷ୍ଟେଟ ଭଳିଆ ଚାଇନା ବ୍ୟବହାର କରୁଛି। ଗୋଟେ ରେସ୍ପନ୍ସିବଲ ରାଷ୍ଟ୍ର ଭାବରେ 150 କୋଟି ପାଖାପାଖି ଜନତାର ଗୋଟେ ରାଷ୍ଟ୍ର ଭାବରେ ଠିଆ ହେଲାଣି ଆଉ ଦ୍ୱିତୀୟ ମିଲିଟାରୀ କ୍ଷମତା ରଖିଛି। ତେଣୁ ଆମେ ତାଙ୍କ ପାଖରୁ ଯୋଉ ରେସ୍ପନ୍ସିବଲ ବିହେଭିୟର ଆମେ ଦେଖିବା କଥା, ଦାୟିତ୍ୱର ସହିତ ଯୋଉ ବ୍ୟବହାର କରିବା କଥା ବିଶ୍ୱ ସ୍ତରରେ, ସେଟା ଆମେ ଦେଖିପାରୁନୁ।
ପ୍ରଫେସର ଦାସ, ଚୀନର ଏହି ପରମାଣୁ ବ୍ଲାକମେଲର କୌଣସି ଇଲାଜ ଅଛି କି ନାହିଁ, କୌଣସି ମେଡିସିନ ଅଛି କି ନାହିଁ? ନହେଲେ ଚୀନ ନିଜର ପ୍ରଭାବ ବିସ୍ତାର କରିଚାଲିଥିବ ଏବଂ ବିଶ୍ୱ ସମୁଦାୟ ଖାଲି ଦେଖି ଚାଲିଥିବ।
ଚାଇନାର ଯୋଉ ବିସ୍ତାର ବାଦ ତ ଆମେ ଜାଣିଛୁ, ତାର ଯୋଉ ନ୍ୟୁକ୍ଲିୟର ଏକ୍ସପାନସନ ଆରମ୍ଭ କଲାଣି, ସେ ନ୍ୟୁକ୍ଲିୟର ଏକ୍ସପାନସନ ତାର ଆରମ୍ଭ କରିବାର ବର୍ତ୍ତମାନ ଗୋଟିଏ ଉଦ୍ଦେଶ୍ୟ ଅଛି ଯେ ଆମେରିକାକୁ କିଭଳି ଭାବରେ ତାଇୱାନ ସହିତ ତାଇୱାନକୁ ସହଯୋଗ ନ କରିବା ପାଇଁ ଅଟକିବା ଦରକାର ଏବଂ କାଳେ ଯଦି ଡିରେକ୍ଟ କନଫ୍ରଣ୍ଟେସନ, ପ୍ରତ୍ୟକ୍ଷ ଯୁଦ୍ଧ ହୁଏ, ସେ ଯୁଦ୍ଧରେ ଚାଇନା ପାଖରେ ଏତିକି ଅସ୍ତ୍ରଶସ୍ତ୍ର ଥିବା ଦରକାର ଯୋଉଟା କି ଆମେରିକାକୁ ସେ ପ୍ରତିହତ କରିପାରିବେ ତାଇୱାନକୁ ସମର୍ଥନ କରିବାରେ। ଏଇଟା ଏକମାତ୍ର ଇମିଡିଏଟ ଲକ୍ଷ୍ୟ ତାଙ୍କର। ସେଥିପାଇଁ ସେମାନେ ଏଇ ପ୍ରକାରର କୂଟନୀତି ଖେଳୁଛନ୍ତି, ଏଇ ପ୍ରକାର ସାମରିକ ନୀତିର ବର୍ତ୍ତମାନ ବ୍ୟବହାର କରୁଛନ୍ତି। କିନ୍ତୁ ତାଙ୍କୁ ବିରୁଦ୍ଧରେ ନିଶ୍ଚିତ ଭାବରେ ବ୍ରିଟେନ, ଫ୍ରାନ୍ସ, ଆମେରିକା ଠିଆ ହେବେ ଏବଂ ସେଥିରେ ମଧ୍ୟ ୟୁନାଇଟେଡ, ମତେ ଲାଗୁଛି COP 26 ପରେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ଏ କଥା ମଧ୍ୟ ଉଠିବ। ତେଣୁ ଚାଇନା ପାଖରେ ଯଦିଓ ଭିଟୋ ଅଛି, କିନ୍ତୁ ଆହୁରି ମଧ୍ୟ ଚାରି ଜଣ ମେମ୍ବର ଅଛନ୍ତି। ରଷିଆ ହୁଏତ ସମର୍ଥନ କରିପାରେ ଚାଇନାକୁ କୌଣସି କ୍ଷେତ୍ରରେ, ଆହୁରି ତିନି ଜଣ ମେମ୍ବର ଅଛନ୍ତି। ତେଣୁ ଚାଇନାର ବର୍ତ୍ତମାନ ମୁଖା ଖୋଲିବାର ଯେତେବେଳେ ଆବଶ୍ୟକତା ଆସିଛି, ସେତେବେଳେ ଚାଇନା ଆହୁରି ମାନେ ଚୋରର ମୁହଁ ଟାଣ ଭଳିଆ। ତେଣୁ ଆମେରିକା, ଫ୍ରାନ୍ସ, ବ୍ରିଟେନ ଆଙ୍କୁ ଆଉ ଚାଇନାକୁ କନଫ୍ରଣ୍ଟ କରିବା ଦରକାର, ତାକୁ କୋଶ୍ଚିନ୍ ପଚାରିବାର ଆବଶ୍ୟକତା ଅଛି। ଆମେ ଦେଖିବା ବାକି ରହିଛି ଯେ ଜାତିସଂଘ ନିରାପତ୍ତା ପରିଷଦରେ ପ୍ରଶ୍ନ କେବେ ଉଠୁଛି।
ପ୍ରଫେସର ଦାସ, ଏ ପ୍ରସଙ୍ଗ ଏଥିପାଇଁ ଆମେ ଆଗକୁ ଆଣିଲୁ କାରଣ ବର୍ତ୍ତମାନ ଚୀନ ସବୁବେଳେ ନିଜର ଆଧିପତ୍ୟ ବିସ୍ତାର କରି ଚାଲିଛି। ନିଜର ବିସ୍ତାରବାଦୀ ନୀତିକୁ ନେଇକି ସାରା ବିଶ୍ୱ ଚୀନକୁ ନିନ୍ଦା କରୁଛି। କିନ୍ତୁ ଆପଣ ଜାଣିଛନ୍ତି, କରୋନାକୁ ନେଇକି ମଧ୍ୟ ଗୋଟିଏ ସମୟରେ ଚୀନ ଏକ୍ସପୋଜ ହୋଇଥିଲା। ଏବେ ଗୋଟେ ପରେ ଗୋଟେ ଘଟଣାକ୍ରମ, ଗୋଟେ ପରେ ଗୋଟେ ଗତିବିଧି ଚୀନକୁ ଏକ୍ସପୋଜ କରିଛି। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଚୀନର ଏଗେନଷ୍ଟରେ, ଚୀନର ବିରୋଧରେ କୌଣସି ବଡ଼ ବୋଲ୍ଡ ପଦକ୍ଷେପ ବା ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ଅଛି କି ନା ପ୍ରକୃତରେ ଆମେରିକା ଦେଖିବ, ବ୍ରିଟେନ ଭଳି ଦେଶ ଦେଖିବେ, ସମସ୍ତେ ଦେଖିବେ ଏବଂ କେବଳ ଦେଖୁ ହିଁ ଥିବେ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ?
ଏପର୍ଯ୍ୟନ୍ତ ତ ଆମେ କାର୍ଯ୍ୟାନୁଷ୍ଠାନ କିଛି ଦେଖିନାହୁଁ। ଯଦିଓ ତାଇୱାନ କ୍ଷେତ୍ରରେ ଆମେରିକା ସମର୍ଥନ ଅଲରେଡି କରିଛି ଏବଂ କହିଛି ଯେ ତାଇୱାନକୁ ଆମର ସମ୍ପୂର୍ଣ୍ଣ ଭାବେ ସମର୍ଥନ ଅଛି। ଚାଇନା ଯଦି କୌଣସି ପ୍ରକାରରେ ତାଇୱାନ ଉପରେ ଆକ୍ରମଣ କରେ କିମ୍ବା ତାଇୱାନକୁ ଜବରଦସ୍ତ ନିଜ ମାଟିରେ ମିଶେଇ ଦେବାକୁ ଚେଷ୍ଟା ବା ନିଜ ଦେଶରେ ମିଶେଇ ଦେବାକୁ ଚେଷ୍ଟା କରେ, ସେ ତାକୁ ପ୍ରତିହତ କରିବା ପାଇଁ ଆମେରିକାର ସେନା ପହଞ୍ଚିବ, ଏ କଥା କୁହାହେଇଛି। ଆଉ ଅଲରେଡି ଗଲୱାନ କ୍ଷେତ୍ରରେ ମଧ୍ୟ ଭାରତକୁ ସମର୍ଥନ ମିଳିଛି। ତେଣୁ ତା ନୁହେଁ କି କୌଣସି ପ୍ରକାରର ଚାଇନାର ବିରୋଧୀ ମାନଙ୍କୁ ସମର୍ଥନ ମିଳୁନି ବା ଚାଇନା ବିରୁଦ୍ଧରେ ପ୍ରଶ୍ନ ଉଠୁନି। ଚାଇନା ବିରୁଦ୍ଧରେ ପ୍ରଶ୍ନ ଉଠୁଛି, କିନ୍ତୁ ନିହାତି ଆମେ ବିଗତ କୋଭିଡ ହବା ପରଠୁ ବର୍ଷେ 2 ବର୍ଷ ଭିତରେ କୌଣସି କଂକ୍ରିଟ ଆକ୍ସନ ଆମେ ଏପର୍ଯ୍ୟନ୍ତ ଚାଇନା ବିରୁଦ୍ଧରେ ଜାତିସଂଘରେ କିମ୍ବା ଅଲଗା କୌଣସି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଆମେ ଏପର୍ଯ୍ୟନ୍ତ ଦେଖିନୁ। ତେଣୁ ଚାଇନାକୁ ଏକ ପ୍ରକାର ଡର ମଧ୍ୟ ଅଛି କିଛି ଲୋକଙ୍କର, କାରଣ ଚାଇନା ତାର ଅର୍ଥନୈତିକ ଡିପ୍ଲୋମାସି ଦ୍ୱାରା ବହୁତ ଛୋଟ ଛୋଟ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ରମାନଙ୍କୁ ଏକ ପ୍ରକାର କିଣିଦେଇ ତାଙ୍କୁ ଋଣ ଭାରରେ ଋଣଗ୍ରସ୍ତ କରେଇଛି। ତେଣୁ ଚାଇନାର ଯୋଉ ଷ୍ଟ୍ରାଟେଜି ଅଛି, ତା ଦେହରେ ବହୁତ ରାଷ୍ଟ୍ର ମଧ୍ୟ ଚାଇନାକୁ ସମର୍ଥନ ବି କରିପାରନ୍ତି ବାଧ୍ୟ ହୋଇ। ଏବଂ ସେଇ ପରିପ୍ରେକ୍ଷୀରେ କେବଳ America, Britain, France, Germany, Canada, Australia ଆଉ କ୍ୱାଡ ଏଇ ସବୁ ତାଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି। କ୍ୱାଡ ମଧ୍ୟ ଏବେ ଠିଆ ହେଇଛି ତାଙ୍କ ବିରୁଦ୍ଧରେ।
ପ୍ରଫେସର ଦାସ, ଏଇ ଚୀନର ଏହି ପରମାଣୁ କାର୍ଯ୍ୟକଳାପ ଜୁନରୁ ଆରମ୍ଭ ହୋଇଥିବା କଥା କୁହାଯାଉଛି, କିନ୍ତୁ ଯଦି ଜୁନରୁ ଏତେ ବଡ଼ କାର୍ଯ୍ୟକଳାପ ଚଲେଇଥିଲା, ଯାହା ସାଟେଲାଇଟରୁ ଏବେ ଏକ୍ସପୋଜ ହୋଇଛି, ଆପଣଙ୍କୁ ଲାଗୁନାହିଁ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଜାଗାରେ ଚୀନର ଏଭଳି କାର୍ଯ୍ୟକଳାପ ଏବେ ବି ଚାଲୁଥିବ, ଅନ୍ତତଃ ପକ୍ଷେ କେହି ବି ଜାଣି ବି ନଥିବେ?
ଚାଇନା ଦେଖନ୍ତୁ, ଚାଇନାର ଯୋଉ ସବୁ ଗୁପ୍ତ କାର୍ଯ୍ୟ, ସିକ୍ରେଟ କାର୍ଯ୍ୟ ଆମେ କେବଳ ହେଲା ପରେ ଜାଣୁ ପ୍ରାୟ ଏକ ପ୍ରକାର। ତେଣୁ ତାହା ପବ୍ଲିକକୁ ଆସେ, କାରଣ ଚାଇନାର ମିଡିଆ ମଧ୍ୟ ଚାଇନାକୁ କ୍ୱେଶ୍ଚିନ୍ କରେନି, ଚାଇନା ସରକାରକୁ। ଆମର ଅରୁଣାଚଳ ପ୍ରଦେଶରେ ଯେଭଳି ଭାବରେ ସିଏ ଅନୁପ୍ରବେଶ କରିଛନ୍ତି, ବେନିୟମ ଅନୁପ୍ରବେଶ କରିଛନ୍ତି, ତାକୁ ମଧ୍ୟ ଆମେ ପରେ ଜାଣିଲୁ। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଚାଇନା ବହୁତ ଜିନିଷ ସିକ୍ରେଟଲି କରୁଛି ଏବଂ କରିସାରିଲା ପରେ ବିଶ୍ୱ ଜାଣୁଛି। କିନ୍ତୁ ଚାଇନାକୁ ପ୍ରତିହତ କରିବାକୁ ହେଲେ ଆମକୁ ପ୍ରିଭେଣ୍ଟିଭ ଇଣ୍ଟେଲିଜେନ୍ସ, ମାନେ ତା କରିବା ପୂର୍ବରୁ ତାକୁ ଧରିବାର ଅଛି। ଏବଂ ସେଇ ଇଣ୍ଟେଲିଜେନ୍ସରେ ବର୍ତ୍ତମାନ ଆମେରିକା ଟିକେ ଆଗରେ ଅଛି, ଯାହାକୁ ସେ ତାଇୱାନ ଉପରେ ଯୋଉ ପରିସ୍ଥିତି ଥିଲା, ହଂକଂ ପରିସ୍ଥିତି ଥିଲା, ଚାଇନା ବର୍ତ୍ତମାନ ଟିକେ ଶାନ୍ତ ପଡିଛି ତାଇୱାନ ଉପରେ। କିନ୍ତୁ ବେଳେ ବେଳେ ସେମାନେ ମଧ୍ୟ ତା ଉପରେ ଯୁଦ୍ଧପୋତ ଉଡେଇ ଦଉଛନ୍ତି ବିମାନ ମେସେଜ ଦେବା ପାଇଁ ଯେ ଆମେରିକା ଯଦି କୌଣସି ଜିନିଷ ତାଇୱାନକୁ ସମର୍ଥନ କରିବ, ଆମେ ମଧ୍ୟ ତାଙ୍କ ବିରୁଦ୍ଧରେ ଲଢିବୁ। ତେଣୁ ବର୍ତ୍ତମାନ କମ୍ପ୍ଲେକ୍ସ, ଜଟିଳ ହେଇଯାଇଛି ପରିସ୍ଥିତି ଏବଂ ଆମକୁ ଦେଖିବା ବାକି ରହୁଛି ଯେ ଚାଇନା କେବଳ ଯୁଦ୍ଧ ମାନସିକତାକୁ ବଢେଇବା ପାଇଁ ଯୁଦ୍ଧ ଭଳି ପରିସ୍ଥିତି କ୍ରିଏଟ କରୁଛି ନା ଯୁଦ୍ଧ ପାଇଁ ପ୍ରସ୍ତୁତି କଣ ପ୍ରକୃତରେ କରୁଛି।
ପ୍ରଫେସର ଦାସ, ଆପଣ କହୁଛନ୍ତି ପ୍ରତ୍ୟକ୍ଷ ଭାବରେ ଇଏ ଆମେରିକା ପ୍ରତି ଗୋଟେ ସତର୍କ ଘଣ୍ଟି କୁହାଯାଇପାରେ, ଆମେରିକା ପାଇଁ ଗୋଟେ ବିପଦ ବୋଲି କୁହାଯାଇପାରେ। ଯଦିଓ ଆମେରିକା ଏକ ଶକ୍ତିଶାଳୀ ଦେଶ, ତାପରେ ବି ଚୀନ ଯେଉଁଭଳି ଭାବରେ ଆମେରିକାକୁ ତଳେ ପକାଇବାକୁ ଚେଷ୍ଟା କରୁଛି ବା ଆମେ କହିପାରିବା ଯୁଦ୍ଧ ନୀତି ତିଆରି କରୁଛି, କିନ୍ତୁ ଆମ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି ଏହା? ପ୍ରକୃତରେ ଆମେରିକା ତ ଅଲଗା କଥା, କିନ୍ତୁ ପଡ଼ୋଶୀ ହିସାବରେ ଯେହେତୁ ଆମେ ଅଛି, ଭାରତ ଅଛି, ଭାରତ ବିରୋଧରେ ମଧ୍ୟ ଏଭଳି ଏକ କୂଟନୀତି ତିଆରି କରୁନଥିବ, ଏହାର ଗ୍ୟାରେଣ୍ଟି କିଏ ଦେବ?
ନିଶ୍ଚିତ ଭାରତ କାହିଁକି ଚିନ୍ତିତ ହେବ? ଭାରତ ବୋଧ ହୁଏ କିଛି ବର୍ଷ ପୂର୍ବରୁ ଚିନ୍ତିତ ନଥିଲା। ଯଦି 1998 ମସିହାରେ ଆମେ କହିଥିଲୁ ଯେ ଆମର ଆଣବିକ ଅସ୍ତ୍ରର ଯୋଉ ପରମାଣୁ ବୋମାର ପରୀକ୍ଷଣ ହେଇଥିଲା, ସେଟା ଚାଇନା ଆମର ନମ୍ବର 1 ଶତ୍ରୁ ବୋଲି ସେତେବେଳେ କହିଥିଲେ ଭାରତର ଡିଫେନ୍ସ ମିନିଷ୍ଟର। କିନ୍ତୁ ବର୍ତ୍ତମାନ କଥା ହଉଛି ଚାଇନା ସହିତ ସେଭଳି ଭାବରେ ଆମ ସିଚୁଏସନ ନଥିଲା। ଏବେ କିନ୍ତୁ ସିଚୁଏସନ ଆସିଯାଇଛି ଯାହାକୁ କି ଚାଇନା, ସେଇଥିପାଇଁ କ୍ୱାଡର ଯୋଉ ଡେଭଲପମେଣ୍ଟ କରାଗଲା, ସେ ଡେଭଲପମେଣ୍ଟର ଅର୍ଥ ହିଁ ସେୟା ଯେ ଚାଇନା ବର୍ତ୍ତମାନ କେବଳ ଆମେରିକାର ଶତ୍ରୁ ନୁହେଁ କିମ୍ବା ଭାରତର ଶତ୍ରୁ ନୁହେଁ, ସାରା ବିଶ୍ୱର ଗଣତାନ୍ତ୍ରିକ ସରକାର ମାନଙ୍କ ଶତ୍ରୁ ଭାବରେ ଠିଆ ହେଇଛି। ସେଥିପାଇଁ ଚାରୋଟି ରାଷ୍ଟ୍ର ଏକାଠି ଆସିଛନ୍ତି, ଜାପାନ ଆସିଛି, ଅଷ୍ଟ୍ରେଲିଆ ଆସିଛି, ଆମେରିକା ଆସିଛି, ଇଣ୍ଡିଆ ଆସିଛି। ତ ଇଣ୍ଡିଆକୁ ବହୁତ କ୍ଲୋଜଲି ୱାଚ୍ କରିବାର ଅଛି ଚାଇନା କଣ କରୁଛି, ତାଙ୍କଠୁ କାଉଣ୍ଟର ଇଣ୍ଟେଲିଜେନ୍ସ ନେବାର ଅଛି ଏବଂ ଚାଇନାର ପ୍ରତିଟି ଷ୍ଟେପକୁ, ଯାହା କହୁଛି, ଯାହା କହୁନି, ଯାହା କରୁଛି, ଯାହା କରୁନି, ସବୁର ନଜର ରଖିବାର ଅଛି।
ଦୋମୁହାଁ ଚୀନକୁ ବର୍ତ୍ତମାନ ତଳେ ପକାଇବା ପାଇଁ ଉଦ୍ୟମ ଆରମ୍ଭ ହେଉଛି କି ନାହିଁ? ମାଟି ତଳେ ପରମାଣୁ ଆମେ କହିପାରିବା ଅସ୍ତ୍ରାଗାର ତିଆରି କରୁଛି, ଯାହା ବର୍ତ୍ତମାନ ସାଟେଲାଇଟ୍ ଚିତ୍ରରୁ ଏକ୍ସପୋଜ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱ ସମୁଦାୟ ଏହି ଖବରକୁ କେମିତି ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।